ମନା କଲି ନା? ଆରେ ମୁଁ ତତେ ମନା କଲି ନା ତୁ ମତେ ଫୋନ କରିବୁନି ବୋଲି, ପୁଣି ଫୋନ କଲୁ। କଣ ହେଲା? ମତେ ଲାଇନ ମାରୁଛୁ କାଇଁ? ତୋ ଘରେ ତ ଭଉଣୀ ଅଛି ନା ଚନ୍ଦ୍ରାବଳିଆ? ହେଲେ ଯାଉନୁ ତାକୁ ଲାଇନ ମାରିବୁ। ରଖ ଗାଡି ଫୋନ। ରଖେଇ ଥୁଆଇ ଦଉନାହାନ୍ତି। ହଁ, ଜିଓ ସିମ୍ ପଡିଛି, ମାଗଣାରେ ଗପୁଛନ୍ତି। ଆଉ ବାଡ଼ିଖିଆ ଗୁଡାକ ଆଉ କଣ କରିବେ?
ମାଇଁ, ଟୁଚୁ ମାଇଁ, କାହା ଉପରେ ଏମିତି ବିରକ୍ତ ହଉଥିଲ କି?
ତୁ କହନି ରେ ଥ୍ରିଜି, ମାନେ ମତେ ରଖେଇ ଥୁଆଇ ଦଉନାହାନ୍ତି। ଏ ନମ୍ବର ଗୁଡା କୋଉଠୁ ପାଇଲେ? ନୂଆ ମୋବାଇଲରେ ଆଣିଛି, ନୂଆ ନମ୍ବର, ଆଉ ରଖେଇ ଥୁଆଇ ଦଉନାହାନ୍ତି। କି କଥା କହୁଛନ୍ତି ଜାଣିଛୁ?
ହଁ।
କହୁଛନ୍ତି ତମେ କେମିତିଆ ରଙ୍ଗର ଶାଢୀ ପିନ୍ଧିଛ, ଭିତରେ ପିନ୍ଧିଛ କି ନାହିଁ।
ହଁ।
ଇଏ ଭାରି ଦେଖିଲା ବାଲା ମୋ ଭିତରେ ପିନ୍ଧିଛି କି ନାହିଁ। ଆସୁନାହାନ୍ତି, ଖୋଲିକି ଦେଖେଇଦେବି।
ହଁ।
ଗାଡି ଗୁଡାକ ମୁଣ୍ଡ ଖରାପ।
ଏ ଶଳାଙ୍କର କିଛି କାମ ଧନ୍ଦା ନାହିଁ। ଏ ଶଳା ମୋଚିଆ ଦୋକାନ ଆଉ କଦମ୍ବ ଗଛ ମୂଳ। ମା ମାନେ ଗୋଟେ ଗୋଟେ କାନ୍ଦିଲେଣି, ମୋବାଇଲ ଦେଇ ଦେଇଛନ୍ତି।
ଆଇଲା, ଆଇଲା,
ଏ ଶଳାର କାମ ଧନ୍ଦା ତ କିଛି ନାହିଁ ଆଉ ଝଡ଼େ।
ଆଇଲା। କିଏ ଝାଡ଼ା ବେଟା ଜଗଡ଼ିକିଆ ଘେଟା ବଡ଼ା ଗଜା ମରୁଡ଼ିଆରେ ମାଡ଼ିଖିଆ। କଣ ହେଲା? ତୁମର ବି ଦେଖିବୁ? ଆ ବି ଆ ଦେଖ, ବି ଦେଖ, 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 ବି ଦେଖିବୁ? କାଇଁ ଯାଉନୁ ତା ଭଉଣୀରେ ଦେଖିବୁ? ମାଡ଼ିଖିଆ ନାଇଁ ଲୋ ମାଡ଼ିଖିଆ, ମୋ ପାଖକୁ ଆସେ, ତୋତେ ପୁରା ଡାଇରେକ୍ଟ ଦେଖେଇଦେବି। ଦେଖେଇବି ତ ତୋ ମୁହଁରେ ମୁତିବି। ମାଡ଼ିଖିଆ କହୁଛି ମୋର ବି ଦେଖିବ। ଅନାନି, ମୋ ମୁଣ୍ଡ ଜମା ଗରମ କରନା କହିଦଉଛି, ନହେଲେ ତୋ ରଙ୍ଗ ଛଡ଼େଇ ଦେବି ରେ ଗଣିଖିଆ। ରଖ। କାଟିଦେଲା ପୁଣି।
କାଟିଦେଲା।
ମୋର ଆଉ ଯୋଉ ଗାଳି ଆଉ କି ସମ୍ଭାଳି ପାରିବ?
ଏମିତିଆ ଗାଳି ଦରକାର ନାହିଁ। ଏ ମାଇଁ, ଗୋଟେ କାମ କର, ସେ ଶଳାକୁ ଏମିତିଆ ନିର୍ଘାତିଆ ଆଇଁଷିଆ ଗାଳି ଶ୍ୱଶୁରକୁ ଫୋନ କରିବାକୁ ସାହସ କରିବେନି।
ହଁ ହଉ।
ମାଗଣାରେ ପାଉଛନ୍ତି ଜିଓ ସିମ୍ ମାଗଣାରେ, ସେଇପାଇଁ ଏମିତି ରଙ୍ଗ ବାହାର କରୁଛି।
ହଁ। ଓହୋ।
ଦେଖିଆ, ବିଏସଏନଏଲ ପକାଅ ନହେଲେ ଏୟାରଟେଲ ପକା, ତମ ରଙ୍ଗ ଏକାଥରେ ଛାଡ଼ିବ।
ହଁ।
ଜିଓ ପାଇଛ, ଫ୍ରି ପାଇଛ। ଆଉ ଫାଟିଲା ଗଲା ମୋ ମୋବାଇଲଟା, କଣ କରିବି ଏଇନେ ମୁଁ?
ଏ ଶଳା ଟୁଜି ମୋବାଇଲ ଉଠଉନି, ଲାଗୁଛି କୌଣସି କାମରେ, ଗୁରୁତର କାମରେ ବ୍ୟସ୍ତ ଅଛି ବୋଧେ। ହଉ, ଆଉ ଥରେ ଲଗେଇବା।
ଉଠା ମାଇଁ, ମାଇଁ ଉଠା, ମୁଁ ଯାହା କହିଛି ସେ କୁହ।
ଉଠେଇବି ତ?
ହଁ, ତୋର ରଙ୍ଗ ଛାଡ଼ି।
ହଉ। କିଏ ଝାଡ଼ବତିଆ ମାଙ୍କଡ ଗଜା ମରୁଆ ଝାଡ଼ବତିଆ ଅଳିଖିଆ, ତୋ ମୁହଁରେ ମୁତିବି ରେ ଜଗଣିଖିଆ।
ଆଉ
ଆ ବାଡ଼ିଖିଆ, କଣ କହିଲୁ? ତୁ ଟୋକାଟା? ତୋ ଭଳିଆ କେତେ ଟୋକା ମୋ ପାଖରେ ଅଛନ୍ତି, ଆଉ ତୋ ଭଳିଆ କେତେ ଘଇତା ବି ମୋ ପାଖରୁ ଗଲେଣି। ଆଉ ଏବେ ଯିଏ ମୋ ପାଖରେ ଛିଡ଼ା ହେଲାଣି, ତୁ ତା ଗ୍ୟାସଟାକୁ ବି ସରିବୁ। ଟୋକା ହେଇଥିବ ପତଳାଟା ସିନା, କିନ୍ତୁ ଜିନିଷ 22 କ୍ୟାରେଟ ସୁନା ତାର। କଣ ହେଲା ମାଣିକିଆ? ତୁ ମତେ ଲାଇନ ମାରିବୁ? କାଇଁ ତୋ ମା ଦୁର୍ଗାକୁ ଲାଇନ ମାରିବୁ? ମାଣିକିଆ ନେଲୁ ରାଣ୍ଡି ଛୁଆ ଫୋନ, ନହେଲେ ବର୍ତ୍ତମାନ ମୁଁ ଯୋଉ ରେଟ୍ ଅଛି, ତୋ ତଣ୍ଟି ଗୁଳା କରି ରକ୍ତ ପିଇଯିବି ରେ ଗଣିଖିଆ।
ଶଳା ଲାଗୁଛି ମତେ ଟୁଜି କଣ କିଛି ନା କିଛି କାମରେ ବ୍ୟସ୍ତ ଅଛି, ପୁଣି ଗରମରେ ଅଛି। ରହ ରହ ଟୁଜି, ତୋ ଗରମ ଛଡଉଛି।
ଶଳା ଏମିତିକା ଡୋଜ ନ ହେଇଥିଲେ ସେ ଶଳା ଫୋନ କାଟିଥାନ୍ତା।
ସତେ ଥ୍ରିଜି, ତୋର କି ବୁଦ୍ଧି ରେ!
ମାଇଁ।
ହଁ, କଣ କମାଇ? ନାଇଁ ନାଇଁ, କଣ କମାଇ? କାଇଁ ରାଧା କଣ କୃଷ୍ଣଙ୍କର ମାଇ ନଥିଲେ? ଏଥିରେ ଲାଜ ସରମ କଣ ଅଛି? ଏ ଝାଡା ରାନ୍ଧିବା ବୁଢା 6 ମାସ ହେଲାଣି ରଖିଛି, ବାହା ହବାର ନାଁ ବି ଧରୁନି।
ହଁ,
ଆଉ କହୁଛି କଣ ନା, ମୋ ସତୀତ୍ୱ ପରୀକ୍ଷା କରିବ, ତାପରେ ଯାଇ ମତେ ବାହା ହବ।
ଆଉ ପ୍ରମାଣ ଦେଇଦଉନ।
କେମିତି? ନାଇଁ ନାଇଁ, କେମିତି? କଣ ନିଆଁରେ ପୋଡ଼ିବି ନା ପାଣିରେ ଭାସିବି ନା ଆକାଶରେ ଉଡ଼ିବି? ନାଇଁ ନାଇଁ,
ହେ ରାଧିକା ମାଇଁ, ହୁଅ ନାହିଁ ଏତେ ତରବର। ମାମୁଁ ଚନ୍ଦ୍ରସେନା ନାହାନ୍ତି ଘରେ, ସତୀତ୍ୱର ପ୍ରମାଣ ଦେବାକୁ ଆସ ମୋରି ଘରେ।
ସତେ ତୋର କି ବୁଦ୍ଧି!
ହଇରେ ଶଳା ଟ୍ରିଜି, ହଇରେ ଶଳା, ଶେଷରେ ମୋରି ଘରେ ବସି ମୋ ଭେଳା ବୁଲେଇ ଦେଲୁ। ମୋ ଟୁଜିକି ରିବଣ୍ଡ ଚିପିକି ତାକୁ ଅସତୀ କରିଦେଲୁ।
ନାଇଁ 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 ନାଇଁ, ଅସତୀ ହେଇନି, ଆଉ ଟିକେ ଡେରି କରିଥିଲେ ଅସତୀ ହେଇଯାଇଥାନ୍ତି।
ଶଳା, ମୁଁ ଆଜି ଯନ୍ତର ବାନ୍ଧି ନଥିଲି ବୋଲି ଶଳା ମୋ ବାଡ଼ ଭାଙ୍ଗି ତୁ ବସିଗଲୁ। ମୁଁ ଆଜି ତତେ ଏମିତି।
ବାଣପୁର ପାନ ଦେବି, ଜମା ଯାଇକି ଚେନ୍ନାଇରେ ପହଞ୍ଚିବ।
ହଁ,
ଆଉ ଥରେ ବାଣ।
ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
କହିଲ କାଲି ସାବିତ୍ରୀ ନା ମାଇଁ ଓଷା କରିବେ ନା?
ହଁ ହଁ, କିଛି ନାହିଁ।
କଣ ଆଣିଛ ତାଙ୍କ ପାଇଁ?
ଆଉ ସୁନୁଟାକୁ ଜଗୁଛ, ଆମେ ନା ବାଳା ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି। ଜଗୁଛନ୍ତି ମାନେ ଆମେ କଣ କହିଲେ ମତେ ଅସତୀ, ଆଗ ମତେ ବାହା ହୁଅ, ତାପରେ ଜାଣିବ ମୁଁ ସତୀ କି ଅସତୀ।
ଠିକ କଥା କହିଛୁ। ଆଉ ଆଗେ ପରୀକ୍ଷା ଦବୁ, ତାପରେ ଯାଇ ତତେ ବାହା ହେବି। ପରୀକ୍ଷାରେ ପାସ୍ କରିବୁ, ସତୀତ୍ୱ ପରୀକ୍ଷାରେ ପାସ୍ କଲେ ମୁଁ ତତେ ବାହା ହେବି। ଶଳା ଶନ୍ତନୁଟା କୁଆଡେ ଗଲା?
ହଁ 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 ହଁ,
ଏଇ ଏଇ ବେଟି, ମାନେ ହାଁ କରି ମତେ ଅନଉଛ। ଧର ଧର ସେ ବାଡ଼ି ଖେଳୁ। ଆଜି ମୋ ଦେଇ ଚାଲିବ ନାହିଁ, ଟିଭି ହେଇକି ସିଏ ଚାଲିବ, ଆଉ ଆମେ ଦି ଜଣ ରିମୋଟ ଦିଟା। ଧର।
ମାଇଁ ଲଗା।
କାଇଁ କାଇଁ ରିମୋଟଟା କାଇଁ? ମାଲୋ, ଆରେ ତୋ ଜାଗାରେ ହାତ ବାଜିଗଲା। ଅବାଗିଆ ଜାଗାରେ ହାତଟା ବାଜିଗଲା।
ହଁ, ଲଗା ଲଗା ମାଇଁ।
ଲଗା ଲଗା, ଆଜି ସେଭଳିଆ ବାଜିବ ମୁଁ ଦେଖିବି।
ମାଇଁ, କଣ ଶୁଣିବା? କଣ ଲଗେଇବା?
ସମାଚାର ଲଗୁନୁ ଶୁଣିବା।
ସମାଚାର।
ହଁ, ଲଗା ସମାଚାର।
ଆଜ୍ଞା ନମସ୍କାର। ଆଜିର ମୁଖ୍ୟ ଖବର, ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ସାବିତ୍ରୀ ବ୍ରତ ଥିବାରୁ ବଜାରରେ ଫଳ ଦର ଆକାଶ ଛୁଆଁ ହେଲାଣି, ଖାଉଟିମାନେ ହନ୍ତସନ୍ତ ହେଲେଣି।
ଶଳା ଥାଉ ତୋ ନ୍ୟୁଜ ରଖ।
ମୁଣ୍ଡ ଗରମ ହେଲା, ବିଦା କର ତାକୁ, ଫରୱାର୍ଡ କର ତାକୁ।
ତ ଟିକେ ଫରୱାର୍ଡ ମାରିବା। ଏ ଟିକେ ବ୍ୟାକ୍ ମାରିବା।
ବଳିଆରିକି ବଳିଆରିକି ବିଦା କର। ଆଚ୍ଛା, ତମେ ଏକା ତ ମୁଁ ଏକା, ଚାଲୁନା କରିବା ଚୌକା
ହଁ ହଁ,